ଭାଇ, ତୁ ନେଇକିନା ଚାରି ଖୁରା ଜୁହାରେ। ଭାଇ, ଗାଁ ଛାଡ଼ିକିନା ବାଙ୍ଗାଲୋର ଯାଇଥିଲି। ମୁଁ କହିଲି ହେଠୁ ଦି ପଇସା ରୋଜଗାର କରିନା ଆମ ଓଡ଼ିଶାକୁ ଆଣିଲେ ଘର ବାରି ଟିକେ କରିବୁ, ସୁରୁଖୁରୁରେ ରହିବୁ। ହେଠୁ ଗୋଟେ ବଢିଆ ଝିଅ ସହିତ ମୋର ଲଭ୍ ହେଇଗଲା। ତାକୁ ବାହାଘର ହେଇକିନା ଗାଁକୁ ଆଣିଲି। ମୋ ମା ଭାରି ଖୁସି, ଯାହା ହଉ ପୁଅ ଆମର ବାହାଘର ଭୋଜି ଖର୍ଚ୍ଚ ବଞ୍ଚିଗଲା। ମୁଁ କହିଲି, ହଁ ମା, ତୁ ଏଥର ତୋ ବୋହୂକୁ ଟିକେ ଓଡ଼ିଆ ଶିଖା। ମୋ ମା କଣ କଲା, ଗଲୁ ଝିଅ ଗଲୁ, ସେଟା ଆମର ମଇଁଷିଟା ବନ୍ଧା ହେଇଛି, ତାକୁ ଘାସ ଯୋଡ଼େ ଦେଇ ଦେଇକିନା ଆଇବୁ। ଏ ବଡ କିରା କରିଛି, ଯାଇଛି ଘାସ ଦେଇ ନେଉଟି ଆଇଲା। ଆଉ ମୋ ମା କହିଲା, କିଲୋ ଘାସ ତତେ କହିଥିଲି ଯା ମଇଁଷିକି ଦେବୁ, କିରା ନେଉଟି ଆଇଲୁ ଯେ? ସେ ଯାଇକିନା ମୋ ମାକୁ କିରା କହିଲା ଜାଣିଛ? କହିଲା, ମମ୍ମି जी, अभी वो तुम्हारा मौसी दांत घस रहा है, उसका मुंह से फेम्पल निकल रहा है। वो दांत घसने के बाद उसको घास दूंगा, वो खाएगा। ଭାଇ, ବିଶ୍ୱାସ କରିବନି, ମୋ ମା କହିଲା, ଭଲ ବୋହୂଟିଏ ଆଣିଛୁ ରେ ତୁ, ଶଳା ଚାରିଖଣ୍ଡ ଗାଁରେ ଇଏ ନାଁ ରୋଷଣ କରିବ। ଆଁ? ଏଥିପାଇଁ କହୁଛି, ନିଜ ଗାଁ କନିଆ, ସେମାନେ ହେଲେ ଦେଶୀ ଧନିଆ।